ଅପେକ୍ଷାରେ ଥିବା 330 ଜଣ ଗାଁ ସାଥୀ ମେଟ୍ଙ୍କ ପାଇଁ ସଂଘର ପ୍ରମୁଖ ସଂଗଠନମାନେ ଆଜିର ଆନ୍ଦୋଳନରେ ସାମିଲ ହୋଇଥିଲେ। ସଂଘର ବ୍ଲକ ସ୍ତରୀୟ ଦାବିଗୁଡ଼ିକ ଯଥା ପର୍ଯ୍ୟାପ୍ତ ଟ୍ରେନିଂ ପ୍ରଦାନ, ସଠିକ୍ ଡାଟାବେସ୍ ପ୍ରସ୍ତୁତି, ସମସ୍ତ ଗାଁ ସାଥୀଙ୍କୁ ନ୍ୟାସନାଲ ଓ ମୋବାଇଲ ମନିଟରିଂ ବ୍ୟବସ୍ଥାରେ ପଞ୍ଜୀକୃତ କରାଇବା, ସରକାରୀ ନିୟମ ଅନୁଯାୟୀ ସମସ୍ତଙ୍କୁ ମାସକୁ ସର୍ବନିମ୍ନ 10 ଦିନର ଉଚିତ ପ୍ରାପ୍ୟ ସହିତ ନିଶ୍ଚିତ କର୍ମ ଯୋଗାଣ ଇତ୍ୟାଦି ପୂରଣ ପାଇଁ ସଂଘ ଦୃଢ଼ ଦାବି ଜଣାଇ ଆନ୍ଦୋଳନ ଚାଲୁ ରଖିଅଛି। ଠିକ୍ ସେହିପରି ରାଜ୍ୟସ୍ତରରେ 5 ଦଫା ଦାବି ଯଥା ପର୍ଯ୍ୟାପ୍ତ କାର୍ଯ୍ୟ ସହିତ ସମସ୍ତ ଗାଁ ସାଥୀ ମେଟ୍କୁ ମାସିକ ସର୍ବନିମ୍ନ 8,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ପ୍ରଦାନ, କରୋନା ମହାମାରୀର ଏହି ବିପନ୍ନ ସମୟରେ ଓଡ଼ିଶାର ସମସ୍ତ ଗାଁ ସାଥୀ ମେଟ୍ମାନଙ୍କୁ 20,000 ଉର୍ଦ୍ଧ୍ୱ କୋଭିଡ ସହାୟତା ପ୍ରଦାନ, ଗାଁ ସାଥୀ ମେଟ୍ଙ୍କ ପାଇଁ କ୍ଷତିକାରକ ସାଜୁଥିବା ତିନୋଟି ଚିଠିର ତୁରନ୍ତ ପ୍ରତ୍ୟାହାର, ରାଜ୍ୟରେ କାର୍ଯ୍ୟରତ ସମସ୍ତ ଜବ୍ କାର୍ଡଧାରୀଙ୍କୁ ବର୍ଷକୁ 100 ଦିନ ପରିବର୍ତ୍ତେ 200 ଦିନର ନିଶ୍ଚିତ ମନରେଗା କାର୍ଯ୍ୟ ଓ ଯୋଗାଣ ଓ ଜବ୍ କାର୍ଡଧାରୀମାନଙ୍କୁ ଦୈନିକ ମଜୁରୀ 215 ଟଙ୍କା ପରିବର୍ତ୍ତେ 300 ଟଙ୍କା ପ୍ରଦାନ ଇତ୍ୟାଦି ଥିଲା। ଏହି ରାଜ୍ୟ ଦାବିଗୁଡ଼ିକ ସଂଘ ତରଫରୁ ହାଟଡ଼ି ବିଡିଓଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମହାମହିମ ରାଜ୍ୟପାଳ, ମାନନୀୟ ପ୍ରଧାନମନ୍ତ୍ରୀ, ଭାରତ ସରକାର, ଓଡ଼ିଶା ବିଧାନସଭାର ଦୁଇ ବିରୋଧୀ ଦଳର ନେତା, ମନ୍ତ୍ରୀ ପଞ୍ଚାୟତରାଜ, ଓଡ଼ିଶା ସରକାର, ମାନନୀୟ ବିଧାୟକ ଯାଜପୁର, ମାନନୀୟ ବିଧାୟକ ଆନ୍ଦପୁର ଓ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ନିକଟକୁ ପଠାଯାଇଅଛି। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ହାଟଡ଼ି ବ୍ଲକର ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ବନମାଳୀ ଜେନା, ସହ ସମ୍ପାଦକ ଲଳିତା ଦାସ, ଉପସଭାପତି ସରସ୍ୱତୀ ପରିଡ଼ା, କୋଷାଧ୍ୟକ୍ଷ ଅଭିନ୍ନ କୁମାର ଜେନା, ଭାଗୀରଥୀ ଦାସ, ପ୍ରତିମା ଦାସ, ସନ୍ତୋଷ ପାତ୍ର, ସୁଦର୍ଶନ ଜେନା, ଜାନକୀ ଜେନା, ବୀରସାହୁ, ଶୁଭ ଦାୟଚ, ରଞ୍ଜିତା ବେହେରା, ସଂଯୁକ୍ତା ସାହୁ, ପଦ୍ମାବତୀ ନାୟକ, ରମେଶ ମିଶ୍ର ଓ ଅନ୍ୟ ଶତାଧିକ ଗାଁ ସାଥୀ ମେଟ୍ ଉପସ୍ଥିତ ଥିଲେ। ଶଶଧର ସେଠୀ, ସଭାପତି, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି।